Hi friends, good morning. The Swapnarani ଚ୍ୟାନେଲକୁ ସ୍ୱାଗତ। Welcome to my new blog. ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ବନେଇବି ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ହେଲେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ୱେଟ୍ କରନ୍ତୁ, ଦେଖାଉଛି ମୁଁ କ'ଣ ବନେଇବି। ଆଜି ଆମେ ବନେଇବା ଭେଜ୍ ଚାଓମିନ୍। ଆଉ କେମିତି ବନେଇବି ଆପଣଙ୍କୁ ତ ନିଶ୍ଚୟ ଦେଖେଇବି। କେମିତି ସହଜରେ ବନଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ତେଲ ଗରମ କରିଦେବା। ତେଲ ପ୍ୟାନ୍ରେ ପକାଇ ଗରମ କରିଦେବା। ତାପରେ ଟମାଟୋ, କଟା ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ତେଲରେ ଦେଇଦେବା। ତାକୁ ଭଲସେ ଧୀରେ ଧୀରେ ଜାରିଦେବା। ତାପରେ ସେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତାପରେ କଟା ହେଇ ରଖିଥିବା ପରିବା ସେଥିରେ ସବୁ ପକାଇଦେବା। ଅଳ୍ପ କରି ପାଉଡ଼ର ପକାଇଦେବା। ତାପରେ ମସଲା କିଛି ପକାଇବା। କିଛି ସମୟ ପାଇଁ ଢଙ୍କଣ ଦେଇଦେବା। ସିଝିଲା ପର୍ଯ୍ୟନ୍ତ ଢଙ୍କଣ ଦେଇଦେବା। କୋବି ପୁରାପୁରି ପରିବା ସିଝିଗଲାଣି। ମିଲ୍ ମେକର୍ ଭଜା ଥିଲା, ମିଲ୍ ମେକର୍ ଭାଜିକି ସେଥିରେ ପକାଇବା। ଚାଉମିନ ପୁରାପୁରି ହେଇସାରିଲାଣି। ଆମେ ସେଥିରେ ଚାଉମିନ ଦେଇଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଭଲସେ ଚାଉମିନ ପୁରା ଦେଇଦେବା। ସେଥିରେ ଟମାଟୋ ସସ୍ କିଛି ଦେଇଦେବା, କାରଣ ଟମାଟୋ ସସ୍ଟା ଦେଲେ ସବୁ ଜିନିଷଟା ସ୍ୱାଦିଷ୍ଟ ଲାଗିବ। ଅଳ୍ପ ଅଳ୍ପ ଟିକେ ସସ୍ ଦେଇଦେବା। ଚିଲି ସସ୍ ବି ଟିକେ ଦେଇଦେବା। ଚିଲି ସସ୍ଟା ବି ବହୁତ ଫ୍ଲେଭର୍ ଭଲ କରେ। ଭଲ ଭାବରେ ଗୋଳେଇଦେବା। କାହାକୁ ମୋ ପ୍ରୋସେସିଂ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆପଣ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ କେମିତି ଜାଣିବି ଆପଣ ମୋତେ ସପୋର୍ଟ କରୁଛନ୍ତି କି ନାହିଁ? ମୁଁ ତ ଭାବୁଛି ଆପଣ ମୋତେ ସପୋର୍ଟ କରୁନାହାନ୍ତି, କାହିଁକିନା ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି ନା, ସେଥିପାଇଁ। ଚାଉମିନ ପୁରା ରେଡ଼ି। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଆଉ କେମିତି ହେଇଛି ଦେଖନ୍ତୁ, ପୁରା ରେଡ଼ି। ଚାଉମିନ ତ ପୁରା ରେଡ଼ି। ଆଉ ଆପଣ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ବାଏ।